ଦିନେ ଭାରତରେ ବରଫ ଥିଲା ଏକ ବିଳାସପୂର୍ଣ୍ଣ ବସ୍ତୁ। ମୋଗଲମାନେ କାଶ୍ମୀରରୁ ଏବଂ ବ୍ରିଟିଶମାନେ ଆମେରିକାରୁ କରୁଥିଲେ ଆମଦାନୀ। ବରଫ ଗୋଦାମ ଘର ପାଇଁ ଖର୍ଚ୍ଚ ହେଉଥିଲା ମୋଟା ଅଙ୍କର ଟଙ୍କା। ବରଫକୁ ଅଭିଶପ୍ତ ବୋଲି ବିବେଚନା କରୁଥିଲେ ଭାରତୀୟ ଶ୍ରମିକ। ବର୍ତ୍ତମାନ ସମୟରେ ବରଫ ପ୍ରାୟ ସବୁଠି ଉପଲବ୍ଧ। ଘରେ ଆଉ ଦୋକାନ ବଜାରରେ ବରଫକୁ ନେଇ ବିଭିନ୍ନ ରକମର ଦ୍ରବ୍ୟ ପ୍ରସ୍ତୁତ ହେଉଛି। କିନ୍ତୁ ଜାଣିଛନ୍ତି କି, ଦିନ ଥିଲା ବରଫ ଏକ ବିଳାସପୂର୍ଣ୍ଣ ବସ୍ତୁ ଭାବେ ଆଭିଜାତ୍ୟ ସମ୍ପନ୍ନ ଲୋକମାନଙ୍କ ଦ୍ୱାରା ବ୍ୟବହାର କରାଯାଉଥିଲା। ଯେତେବେଳେ ଥଣ୍ଡା ପରିବେଶ ସହିତ ଅଭ୍ୟସ୍ତ ଥିବା ବ୍ରିଟିଶମାନେ ଭାରତକୁ ଆସିଲେ, ସେମାନଙ୍କୁ ଏଠାକାର ପ୍ରବଳ ଗରମର ସାମ୍ନା କରିବାକୁ ପଡ଼ିଥିଲା। ଏମିତି ନୁହେଁ ଯେ ବ୍ରିଟିଶ ଆସିବା ପୂର୍ବରୁ ଭାରତରେ ବରଫ ବ୍ୟବହାର କରାଯାଉନଥିଲା। ଇତିହାସ କୁହେ, ମୋଗଲ ସମ୍ରାଟ ବାବରଙ୍କ ପାଇଁ ହାତୀ ଓ ଘୋଡ଼ା ଉପରେ ଲଦି କାଶ୍ମୀରରୁ ରାଜଧାନୀ ଦିଲ୍ଲୀକୁ ବରଫ ଅଣାଯାଉଥିଲା। ଏଥିପାଇଁ ଖର୍ଚ୍ଚ ହେଉଥିଲା ବିପୁଳ ସମ୍ବଳ। ପରେ ପରେ ମୋଗଲମାନଙ୍କ ପରି କିଛିଦିନ କାଶ୍ମୀରରୁ ବରଫ ଆଣିଥିଲେ ବ୍ରିଟିଶମାନେ। କିନ୍ତୁ ତାଙ୍କ ପରିବହନ ଖର୍ଚ୍ଚ ହେତୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଅଧିକାରୀମାନେ ଏହାକୁ ବନ୍ଦ କରି ପରବର୍ତ୍ତୀ ସମୟରେ ଆମେରିକାରୁ ବରଫ ମଗାଇଲେ। ବ୍ରିଟିଶମାନେ ଦିଲ୍ଲୀ ପୂର୍ବରୁ ପ୍ରଥମେ କଲିକତାରେ ରାଜଧାନୀ କରିଥିଲେ। ସେପ୍ଟେମ୍ବର 1833ରେ ପ୍ରଥମ ଥର ପାଇଁ ଆମେରିକାର ବୋଷ୍ଟନ ସହରରୁ ଦି କ୍ଲିପର ତସ୍କନିସ୍ ନାମକ ଏକ ଜାହାଜରେ ବରଫ କଲିକତାରେ ପହଞ୍ଚିଥିଲା। ଏଥିପାଇଁ ଲାଗିଥିଲା 4 ମାସରୁ ଅଧିକ ସମୟ। ଆଉ ବରଫ ଗଚ୍ଛିତ ରଖିବାକୁ ବରଫର ଘର ନିର୍ମାଣ କରାଗଲା। ଆମେରିକାର ବ୍ୟବସାୟୀ ଫ୍ରେଡରିକ୍ ଟ୍ୟୁଡୋରଙ୍କ ଦ୍ୱାରା ଟ୍ୟୁଡୋର ଆଇସ୍ କମ୍ପାନୀ କେବେ ପ୍ରତିଷ୍ଠା ହୋଇଥିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ 1847 ସୁଦ୍ଧା ପ୍ରାୟ 2 ଦଶନ୍ଧି ଧରି ଫ୍ରେଡରିକ୍ ଟ୍ୟୁଡର ଏହି ବାଣିଜ୍ୟ ଉପରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ଆମେରିକାର ଖବରକାଗଜ ଆମେରିକାନ୍ସ ଆଇସ୍ ହାରଭେଷ୍ଟରେ ଲେଖକ ରିଚାର୍ଡ ଓ କ୍ୟାମିନ୍ସ କହିଛନ୍ତି ଯେ ଟ୍ୟୁଡର ସମୁଦ୍ର ଦେଇ କଲିକତାକୁ ଯେଉଁ ବରଫ ପଠାଉଥିଲେ, ତାହା ନ୍ୟୁ ଇଂଲଣ୍ଡର ଶୀତ ସମୟରେ ଫ୍ରିଜ୍ ହୋଇ ରହିଥିବା ମାସାଚ୍ୟୁସେଟ୍ସ ନଦୀ, ପୋଖରୀ ଓ ଝରଣାରୁ କାଟି ଅଣାଯାଉଥିଲା। ବରଫ ଭାରତୀୟଙ୍କ ପାଇଁ ଏକ ଅଦ୍ଭୁତ ଜିନିଷ ଥିଲା। ପ୍ରଥମରୁ ବରଫକୁ ନେଇ ଲୋକଙ୍କ ମଧ୍ୟରେ ଏକ ମିଶ୍ରିତ ଭାବନା ଥିଲା। ବନ୍ଦରରେ ବରଫ ବୋହିବା ପାଇଁ ନିୟୋଜିତ ହେଉଥିବା ଶ୍ରମିକମାନେ ପ୍ରଥମେ ବରଫ ଦେଖିଥିଲେ ଏବଂ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏହା କି ପ୍ରକାର ଦ୍ରବ୍ୟ, ଯାହା ସ୍ପର୍ଶ କଲା ମାତ୍ରେ ଶରୀରରେ ଜାଡ଼ ଅନୁଭୂତ ହେଉଛି। ତେଣୁ ସେମାନେ ବରଫ ଉଠାଇବା ପାଇଁ ଅଧିକ ଟଙ୍କା ଦାବି କଲେ। ପରେ ପରେ ଆମେରିକୀୟ ବରଫର ଆବଶ୍ୟକତାକୁ ଦୂର କରି ବ୍ରିଟିଶମାନେ ବରଫ ତିଆରି କରିବାର ଅତ୍ୟାଧୁନିକ ଉପାୟ ଉଦ୍ଭାବନ କଲେ। ଆମେରିକୀୟ ବରଫ ଏତେ ମାତ୍ରାରେ ନିରର୍ଥକ ହେଲା ଯେ ବ୍ରିଟିଶମାନେ 1878ରେ କଲିକତାରେ ବରଫ କାରଖାନା ପ୍ରତିଷ୍ଠା କଲେ ଏବଂ 1882 ମସିହାରେ ସହରର ସମସ୍ତ ପୁରୁଣା ବରଫ ଗୋଦାମକୁ ଭାଙ୍ଗି ଦେଇଥିଲେ। ଏ ଥିଲା ଭାରତରେ ବରଫର ଇତିହାସ। Bureau report, Prameya.com।